ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ ଚେକ୍ କରିପାରିବେ। ଭାରତର ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ ଆପଣ ଚେକ୍ କରିପାରିବେ। ସପୋଜ ଦେଖନ୍ତୁ, ଆପଣଙ୍କର SBI, Axis, HDFC, ଯେଉଁଥିରେ ବି ଆପଣଙ୍କର ICICI bank, ଯେଉଁଥିରେ ବି ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିର ବାଲାନ୍ସକୁ କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯାହାକି ଯେଉଁ ବ୍ୟାଙ୍କଟି ଆପଣ ଓପନ୍ କରିଛନ୍ତି, ଯଦି ଆପଣ ସେହି ବ୍ୟାଙ୍କର ଅଫିସିଆଲ ଆପ୍ ବା ଯାହାକି ତାର ଆପ୍ଟି ରଖିଛନ୍ତି, ତାହେଲେ ତ ଆପଣ ଅତି ସହଜରେ କରିପାରିବେ। ଯେମିତିକି SBIର ୟୋନୋ, ତାପରେ ଆକ୍ସିସ୍ର ଆକ୍ସିସ୍ ପେ ଯାହାକି ଅଛି, ତାପରେ ଫ୍ରେଣ୍ଡସ୍ ICICIର ICICI mobile, ଏସବୁ ଆପ୍ ଅଛି। ସେଥିରେ ତ ଆପଣ ଯଦି ତାହା ୟୁଜ୍ କରି ଯାଉଛ ଜାଣିଛନ୍ତି, ଦେନ୍ ଆପଣ ତାହା ଅତି ସହଜରେ ସେଥିରେ ବାଲାନ୍ସ ଚେକ୍ କରିପାରିବେ। ବାଲାନ୍ସ ଚେକ୍ କରିବା ଠାରୁ ଯେତେ ମଧ୍ୟ ସର୍ଭିସ୍ ଯୋଗାଇ ଦେଉଛନ୍ତି, ସେସବୁ ଆପଣ ଅତି ସହଜରେ ଆପଣ ସେଥିରେ ସେ ସର୍ଭିସଟିକୁ ଯାହାକି ଏଭେଲେବଲ୍ ବା ଯାହାକି ଆପଣ ଆକ୍ସେସ୍ କରିପାରିବେ। କିନ୍ତୁ ଯଦି ବି ଆପଣ ସେ ଆପ୍ ଗୁଡ଼ିକୁ ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଦେନ୍ ତାହେଲେ ମଧ୍ୟ ଆପଣ ଯାହାକି ଗୋଟିଏ ଆପ୍ ଅଛି, ସେହି ଆପ୍ରେ ଆପଣ ଯାହାକି SMS କିମ୍ବା ଯାହାକି ଆପଣ ଅନଲାଇନ୍ ଦ୍ୱାରା ଆପଣ ଚେକ୍ କରିକି ଜାଣିପାରିବେ। ମିନି ଷ୍ଟେଟମେଣ୍ଟ ମଧ୍ୟ ଦେଖିପାରିବେ। ତା ସହିତ କ'ଣ କ'ଣ ସବୁ ଆପଣଙ୍କର ସେଟା ଅଛି, ସେସବୁ ଫିଚର ମୁଁ ଦେଖାଇ ଦେଉଛି, ମୋବାଇଲରେ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଡେରି କରିବାନି, ଚାଲନ୍ତୁ ବର୍ତ୍ତମାନ ମୁଁ ମୋବାଇଲର ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖିଦେଉଛି କେମିତି ଆପଣ ସେସବୁକୁ ଆକ୍ଟିଭ୍ କରିପାରିବେ ଏବଂ କେମିତି ଆପଣ ସେସବୁକୁ ବ୍ୟବହାର କରିପାରିବେ ଏବଂ ଦେଖିପାରିବେ। ସୋ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସେହି ଆପ୍ଟିକୁ କେମିତି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ କହିଦେବି। ତ ସେହି ଆପ୍ଟିକୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି। ତ ଏଠାରେ ଓପନ୍ କରିକି ଦେଖାଇ ଦେଉଛି। ତ ଏହି ଆପ୍ଟିକୁ ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତ ଏଠାରେ ଆପଣ ଦେଖିପାରୁଥିବେ ସିଲେକ୍ଟ ବ୍ୟାଙ୍କ, ତାପରେ ଦେଖନ୍ତୁ state bank of India, Allahabad bank, bank of Baroda, bank of India ଦିଆଯାଇଛି। ତ ତଳକୁ ଆପଣ ଯେତେ ସ୍କ୍ରୋଲ୍ କରି କରି ଯିବେ, ତ ଆପଣଙ୍କୁ ସବୁକିଛି ବ୍ୟାଙ୍କ ଦେଖାଇ ଦିଆଯିବ। ତ ଏଠାରୁ ଆପଣ ବ୍ୟାଙ୍କଟି ଆପଣଙ୍କର ଯେଉଁଟା ଅଛି, ତାହାକୁ ସିଲେକ୍ଟ କରିପାରିବେ କିମ୍ବା ଏଠାରେ ସର୍ଚ୍ଚ ବ୍ୟାଙ୍କ ଉପରେ କ୍ଲିକ୍ କରିକି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଯାହାକି SBI bank account ଥାଏ, ତ SBIରେ ମୁଁ ସିଲେକ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏହାରି ଉପରେ କ୍ଲିକ୍ କଲା ପରେ ଯଦି ଏଠାରେ ଆଡ଼ଭର୍ଟାଇଜ୍ ଆସିଛି, ତାହେଲେ ଫ୍ରେଣ୍ଡସ୍ କାଟିଦେବେ। ତାପରେ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆକ୍ଟିଭ୍ ଉପରେ କ୍ଲିକ୍ କରିଦେବେ। ଆକ୍ଟିଭ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆକାଉଣ୍ଟ ନମ୍ବରଟି ଦେଇଦେବେ। ତ ଯେଉଁ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହା ଏଠାରେ ଦେବେ। ନଚେତ ଯଦି ଆପଣଙ୍କର ମୋବାଇଲ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଦେବେ ନାହିଁ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେହି ମୋବାଇଲରେ ହିଁ ଟ୍ରାଏ କରିବେ, ନଚେତ ହେବ ନାହିଁ। ମୁଁ ପୂର୍ବରୁ ଆପଣମାନଙ୍କୁ କହିଦେଉଛି। ତାପରେ ଆକ୍ଟିଭ୍ ଉପରେ କ୍ଲିକ୍ କରିକି ସେଣ୍ଡ କଲା ପରେ କିଛି ସମୟ ପରେ ଆକ୍ଟିଭ୍ ହୋଇଯିବ। ଯଦି ଲିଙ୍କ୍ ନଥିବ, ତାହେଲେ "This mobile number is not link with this bank account" ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତାପରେ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଏଠାରୁ ଆପଣ କ୍ଲିକ୍ କରିପାରିବେ ଏବଂ ଏଠାରୁ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଅଛି, ତାହାକୁ ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଏହାକୁ ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଗୋଟେ ଏହିଭଳି ଆସିଯିବ। ତାପରେ ଗୋଟେ ଆପଣଙ୍କୁ ମେସେଜ୍ ମିଳିଯିବ। ତ ଦେଖନ୍ତୁ, ଏହି ମୋବାଇଲ ନମ୍ବର ସହିତ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ, ସେଥିପାଇଁ ଏହିଭଳି ଗୋଟେ ମେସେଜ୍ ମିଳିଯାଇଛି। କିନ୍ତୁ ଯଦି ଆପଣଙ୍କର ଲିଙ୍କ୍ ଅଛି, ତାହେଲେ ନିହାତି ଭାବରେ ଆପଣଙ୍କ ଏଠାରେ ବାଲାନ୍ସଟି ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯଦି ମିନି ଷ୍ଟେଟମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମିନି ଷ୍ଟେଟମେଣ୍ଟ ମଧ୍ୟ ଏଠାରୁ ଦେଖିପାରିବେ। ତ ମିନି ଷ୍ଟେଟମେଣ୍ଟ ଦେଖିପାରିବେ, କଲ୍ କଷ୍ଟମର କେୟାରକୁ କରିପାରିବେ, is bank open today, ଏଠାରେ ବ୍ୟାଙ୍କଟି ଆଜି ଓପନ୍ ଅଛି ନା ନାହିଁ, ତାହା ମଧ୍ୟ ଏଠାରୁ ଆପଣ ଚେକ୍ କରିପାରିବେ। ତ ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିବେ ଏବଂ ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ତ ଏଠାରେ ମୁଁ ଓଡ଼ିଶାଟିକୁ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାଟିକୁ ସିଲେକ୍ଟ କରିଦେବା। ତାପରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦିଆଯାଇଛି open bank, 7 November Saturday bank open ଥିଲା। ତ ଏଠାରେ ସି ଅଲ୍ ବ୍ୟାଙ୍କ ହୋଲିଡେ ଉପରେ କ୍ଲିକ୍ କଲା ପରେ ଏଠାରୁ ଜାଣିପାରିବେ କେଉଁ ଦିନ ହୋଲିଡେ ଅଛି, କେଉଁ ଦିନ ଯାହାକି ବ୍ୟାଙ୍କ ଖୋଲା ରହିବ। ତ ଏହିଭଳି ଭାବରେ ଆପଣ ଏହି ଆପ୍ରେ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏହି ଆପ୍ଟିକୁ କେମିତି ଡାଉନଲୋଡ଼୍ କରିବେ। ତ ପ୍ଲେ ଷ୍ଟୋରଟିକୁ ଯିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଏଠାରେ ଆପଣ ସର୍ଚ୍ଚ ବାର୍ରେ ଚେକ୍ ବାଲାନ୍ସ କ୍ଲିକ୍ କରିକି ସର୍ଚ୍ଚ କରିନେବେ। ତାପରେ ଏଠାରେ ଚେକ୍ ବାଲାନ୍ସ ଆପ୍ଟି ଆସିଯିବ। ତ ଏହି ଆପ୍ଟିକୁ 10 ମିଲିୟନ୍ସ ଲୋକ ଡାଉନଲୋଡ଼୍ କରିଛନ୍ତି, ଏଠାରେ ଆପଣ ଦେଖିପାରୁଥିବେ। ଆଣ୍ଡ ଏହାର ରେଟିଂ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ 4.3 ରେଟିଂ ଅଛି, ଆପଣ ଦେଖିପାରୁଥିବେ। ତ ଏହି ଆପ୍ରେ ବାଲାନ୍ସ ଚେକ୍ ହୋଇଥାଏ। ତ ଦେଖନ୍ତୁ, ରେଟିଂ କେମିତି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।